ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବାଲିପଟାରୁ ଚୁଲ୍ହା ଦରହ ରାସ୍ତାକଡ଼ ସେଫଟି ପିଲରରେ ପିଟି ହେଲା ବାଇକ୍, ଦୁଇ ବାଇକ ଆରୋହୀ ମୃତ। ମୃତକ ଦୁଇ ବାଇକ ଆରୋହୀ ହେଲେ ପାଟଣାଗଡ଼ ଥାନା ବାଲିପଟା ଗାଁ ବିଭୁ ବେହେରା ଓ ସୁଦର୍ଶନ ମାଝୀ। ଦୁଇ ଜଣ କୌଣସି କାମରେ ବାଲିପଟା ଚୁଲ୍ହା ଦରହ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ସ୍ଥାନୀୟ ଲୋକ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ପାଟଣାଗଡ଼ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ରୁ ପାଟଣା।
ଏଟା ବାଲିପଟାରୁ ଆମର ଚୁଲାଦର ମଝିରେ ଯେନ୍ ରାସ୍ତା ଅଛେ, ବୁଲାଣି ଅଛେ, ସେ ବୁଲାଣିରେ ଦୁଇ ଜଣ ଆସୁଥିଲେ ଏବଂ ନିଜେ ନିଜେ ସେ ରାସ୍ତା ଯେନ୍ ସେଫ୍ଟି ପୋଲ୍ ମାନେ ଅଛେ, ସେଥିରେ ସେମାନେ ନିଜେ ନିଜେ ଦୁର୍ଘଟଣାଗ୍ରସ୍ତ ହେଇକରି ତାଙ୍କର ଅକାଳରେ ଜୀବନ ଯାଇଛି। ଆଜି ଗୋଟେ ଦୁଃଖଦ ଘଟଣା ଘଟିଯାଇଛେ। ପାଟନାଗଡ଼ ଥାନା ବାଲିପଟା ଗାଁର ଦୁଇ ଜଣ ଯୁବକ ରାସ୍ତା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଛି। ସେମାନେ ରାସ୍ତାରେ ଗଲାବେଳେ ଦୁର୍ଘଟଣାଗ୍ରସ୍ତ ହେଇଛେ ଏବଂ ତାହାକୁ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରିଛନ୍ ଆଉ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍। ନିଶ୍ଚିତ ଭାବେ ଆମେ ଦୁଃଖିତ ଏବଂ ମର୍ମାହତ। ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁଁ ଏବଂ ପରିବାର ବର୍ଗକୁ ସମବେଦନା ଜଣାଉଛୁଁ ଏବଂ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରୁଛୁଁ, ଯେହେତୁ ସେମାନେ ଗରିବ ଆଦିବାସୀ ଶ୍ରେଣୀର, ମୃତକ ପରିବାରକୁ କିଛି ଆର୍ଥିକ ସହାୟତା ଦେଲେ ନିଶ୍ଚିତ ଭାବେ ସେମାନେ ପରିବାର ଉପକୃତ ହେବେ। ଏବଂ ଆପଣଙ୍କର ଜରିଆରେ ମୁଇଁ ଆହ୍ୱାନ କରମି ସଡ଼କ ସୁରକ୍ଷା ପାଳନ କରବାର୍ ଲାଗି ଏବଂ ରାସ୍ତା ଦୁର୍ଘଟଣାକେ କମ୍ କରବାର୍ ଲାଗି। ସମସ୍ତେ ଯେତେବେଳେ ଆମେ ରାସ୍ତାରେ ଯାଉଛୁଁ, ମଦ୍ୟପାନ ନି କରବା କଥା, ହେଲମେଟ୍ ଲଗେଇକରି ଯିବା କଥା ଏବଂ ଗାଡ଼ିରେ ଯେତେବେଳେ ଯାଉଛୁ ଆମେ ସ୍ପିଡ଼ ନି ଯାଇକରି ଧୀରେ ଧୀରେ ଯିବା କଥା, ଲକ୍ଷ୍ୟସ୍ଥଳକେ ପହଞ୍ଚିବା କଥା। ତ ଆମେ ଯଦି ସଡ଼କ ସୁରକ୍ଷା ନିୟମ ଯଦି ପାଳନ କର୍ମା, ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଯେନ୍ ସଡ଼କ ଦୁର୍ଘଟଣା ହେଉଛି, ଅକାଳରେ ଯୁବକମାନଙ୍କର ଯେନ୍ ମୃତ୍ୟୁ ହେଉଛି, ସେଟା ରୋକାଯାଇପାରିବ।